Friends, good afternoon. ଏବେ ହେଲାଣି ଦିନ 2:30, 3ଟା ହେଲାଣି। ଆଉ ମୋର ଖିଆପିଆ ସରିଲା ପରେ ଦିଶା ଶୋଇପଡ଼ିଛି। ଆଉ କାଲି ହେଉଛି ମାଣବସା ଗୁରୁବାର, କାଲିଠୁ ଆମର ପୂଜା ହେବ। ଆଉ ହେଉଛି ମୁଁ ରୋଷେଇ କଲାବେଳେ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। ଆଉ ସେପଟ ସାଇଡ଼୍, ସେପଟ ଦୁଆର ସାଇଡ଼୍ଟା ମୁଁ ଧୋଇ ଦେଇଥିଲି, ଏପଟ ସାଇଡ଼୍ଟା ମୁଁ ଧୋଇନଥିଲି। ଦିଶା ପାଣିରେ ଖେଳିବ ବୋଲି ମୁଁ ଧୋଇନଥିଲି, କାଦ ହେଇଯିବ ଏପଟ ସେପଟେ। ଆଉ ଏବେ ମୁଁ ହେଉଛି ଖିଆପିଆ ସରିଲା ପରେ ମୁଁ ଏବେ ପାଣି ଆଣିକି ସେଠି ବାହାରେ ହେଉଛି ପାଇପ୍ ଲଗେଇକି ମୁଁ ପାଣି ଆଣିକି ସେୟା ଧୋଇବି। ଆଉ ଚଉରାଟା ଧୋଇନି, ଚଉରାଟା କାଲି ସକାଳେ ଧୋଇବି, ଧୋଇକି ପୂଜା କରିବି ଆଉ ଝୋଟି ଦେବି। ଆଉ ଏଇଟା ମୁଁ ରାତିରେ ଭଏସ୍ ଓଭର୍ ଦେଉଛି। ଆଉ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି ମୁଁ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଠି ପାଣି ପକାଇକି ମୁଁ ମାନେ ଝାଡ଼ୁ କରିଦେବି ଟିକେ ଟିକେ। ଆଉ ବେଶୀ ମାନେ ବେଶୀ ଝାଡ଼ୁ କରିବା ପାଇଁ ପଡ଼େନି, ଆପେ ଆପେ ପାଣି ଗଡ଼ିଯାଏ। ଆଉ ସେପଟ ସାଇଡ଼୍ଟା ମୁଁ ସଫା କରିଦେଇଥିଲି, ଏପଟ ସାଇଡ଼୍ ପାଣି ସେପଟେ ମୁଁ କରିକି ହେଉଛି ଝାଡ଼ୁ ଭଲସେ ମାରିଦେବା ତାକୁ। ଆଉ ଘର ଦ୍ୱାର ତ ସବୁ ପୋଛାପୋଛି କରିଦେଲି ରୋଷେଇ କଲା ଟାଇମ୍ରେ, ନହେଲେ ହେବନି ଏତେ କାମ। ଆଉ ଦେଖନ୍ତୁ ମୁଁ କେମିତି ଝାଡ଼ୁ ମାରୁଛି।
ଅଞ୍ଜଳି ସାଇତିଲି ତୋତେ ଛାତିରେ, ନିଜକୁ ମୁଁ ଭୁଲିଲି। ଅଞ୍ଜଳି ଲୁଚେଇଲି ତୋତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜି ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗଲି ତୋଫା ତୋଫା ଜହ୍ନରେ।
ଆଉ ଏପଟେ ହେଉଛି ତଳେ ଟାଙ୍କି ଗୋଟେ ଅଛି, ପାଣି ଟାଙ୍କି। ଆଉ ବାହାର ସେପଟ ପଟେ ପାଣି ଟ୍ୟାପ୍ଟା ଅଛି। ଆଉ ସେପଟୁ ପାଇପ୍ ଲାଗିଥାଏ, ସେପଟୁ ପାଇପ୍ ଲାଗିଥାଏ, ଏପଟେ ହେଉଛି ଟ୍ୟାପ୍ରେ ପାଣି ଭରି ହେଇଯାଏ। ଆଉ ଉପରକୁ ଚଢ଼ିବା ପାଇଁ ମଟର ଲାଗିଛି ପାଣି, ଏଇ ସରି ମଟର ଲାଗିଛି। ଆଉ ସବୁ ଧୁଆଧୁଇ ସାରିଦେଲି ମୁଁ, ଏପଟ ସେପଟ ସବୁ ଧୁଆଧୁଇ ସାରିଦେଲି। ଏବେ ସେ ବାହାର ଗେଟ୍ ବାହାର ପଟଟା ପାଣି ଦେଇକି ଟିକେ ଧୋଇଦେବି। ଧୋଇ ଦେଇ ସାରିଲା ପରେ ହେଉଛି ମୁଁ ଘରକୁ ଯିବି, ଲୁଗାପଟା ସବୁ ଭାଙ୍ଗିବି। ଆଉ ଦିଶା ତ ଶୋଇପଡ଼ିଛି। ଆଉ ହେଉଛି ସେ ଶୋଇନଥିଲେ ଏତିକି କାମ କରିବା ପାଇଁ ଦିଅନ୍ତାନି। ଆଉ ସବୁ ଧୁଆଧୁଇ ସରିଲା ମୋର। ଆଉ ମାଣବସା ଗୁରୁବାରରେ ବହୁତ କାମ ଥାଏ। ପୂର୍ବଦିନ ବୁଧବାର ଦିନ ବହୁତ କାମ ଥାଏ। ଘର ଧୁଆଧୁଇ କରିକି ପୋଛାପୋଛି କରିକି ସବୁ କାମ ଥାଏ ଏମିତି। ଆଉ ମୋର ସବୁ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ ହେଲାନି। ଆଉ ମୁଁ ଏ ଡାଲି ଗୁଡ଼ା ହରଡ଼ ଡାଲିକୁ ବତୁରେଇଥିଲି, ଆଉ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି ତାକୁ। ଆଉ ସେଇଟା ବତୁରି ଗଲା। ମୁଁ ଏବେ ସମ୍ବର ବନେଇବା ପାଇଁ ଯାଉଛି। ସମ୍ବର କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି ସମ୍ବର ମୁଁ। ଆଉ ଗୋଟେ କପ୍ ସେ ଡାଲି ବତୁରେଇ ଦେଇଥିଲି ଗୋଟେ। ତାପରେ ଟମାଟର ହେଉଛି ନେଇକି ମୁଁ ହଳଦୀ ଆଉ ଲୁଣ ଦେଇକି ତାକୁ ଆମେ ସିଟି ମାରିଦେବା। ଚାରିଟା କେତେ ସିଟି ମାରିଦେବା। ପୁରା ଡାଲିଟା ଯେମିତି ହେବ, ଡାଲି ଯେମିତି ଆମେ ଖାଆନ୍ତି ସେମିତି ହେବନି, ପୁରା ଡାଲିଟା ଦିଶିବନି, ଯେମିତି ଦେଖାଯିବନି, ଗୋଟା ଗୋଟା ଯେମିତି ଦେଖାଯିବନି ଡାଲି। ଆଉ ସେପଟ ଚୁଲାରେ ମୁଁ ହେଉଛି ଚା ବସେଇଛି, ଚା ପିଇବି ବୋଲି। ଏବେ ହେଲାନି ସନ୍ଧ୍ୟା ହେଲାନି, ସନ୍ଧ୍ୟା 7ଟା 7:30 ପାଖାପାଖି ହେଲାନି। ଆଉ ମୁଁ ଏଠି ଲୁଣ ହଳଦୀ ପକାଇ ଦେଇକି ଆଉ ଦେଇଦେବି। ଚାରିଟା ସିଟିରେ ଏମିତି ମୋର ଡାଲି ସିଝିଛି, ଟମାଟୋ ବି ହେଇଛି। ଆଉ ଯେତେ ସବୁ ପରିବା କାଟିଛି ମୁଁ ଏଠି, ଆଳୁ, ବାଇଗଣ ଆଉ ବୋଇତାଳୁ ଆଉ ଗୋଟେ ପିଆଜ, ଫୁଲକୋବି, ସଜନା ଛୁଇଁ ଆଉ ପପେୟା। ଆପଣମାନଙ୍କ ପାଖରେ ଥିବ ହେଲେ, ଗାଜର ବି ଥିବ ହେଲେ ପକାଇ ପାରିବେ। ଆଉ ମୋ ପାଖରେ ଗାଜର ନଥିଲା, ଯେତିକି ଥିଲା ପରିବା ସେମିତି ପକାଇବେ। ଏଇଟା ହେଉଛି ସାମ୍ବର ହେଉଛି କ'ଣ ମାନେ ସବୁ ପରିବା ଆମେ ଡାଲମା ଭଳିଆ ଯେମିତି ପରିବା ଆମେ ପକାଇକି କରିପାରିବା, କିନ୍ତୁ ଡାଲିଟାକୁ ଏଠି ଆମକୁ ଟିକେ ଆଗରୁ 2 3ଟା ସିଟି ମାରିବା ପାଇଁ ପଡ଼େ। ତାପରେ ହେଉଛି ପରିବାଟାକୁ ଭାଜିକି ବି ଆପଣମାନେ ସିଝେଇ ପାରିବେ। ମୁଁ ଆଉ ଭାଜିନି, ଖାଲି ଡାଲିରେ ପୁଣି ଆଉଥରେ ସେଇ ଡାଲିରେ, ଯେଉଁ ଡାଲି ହେଇଗଲା ସେଇ ଡାଲିରେ ଆମେ ପରିବା ପକାଇଦେବା। ପରିବା ପକାଇ ଦେଇ ସାରିଲା ପରେ ଆଉ ପାଣି ପକାଇଦେବା। ମୁଁ ତ ଲୁଣ ହଳଦୀ ଦେଇ ଦେଇଥିଲି ଏକାବେଳେ। ପାଣି ପକାଇ ଦେଇକି ଆଉ ଗୋଟେ ସିଟି ଆସିବାକୁ ଆମେ ଦେବାନି, ଆସିବାକୁ ଯାଉଥିବ ବନ୍ଦ କରିଦେବା ଗ୍ୟାସ୍। ତାପରେ ଦେଖନ୍ତୁ, ମୁଁ ରାତିରେ ତ ପିଠା କରିବି। ପିଠା ବାଟିଥିଲି, ଏଇଟା ବିରି ଚାଉଳ ପିଠା ବାଟିଥିଲି। ଆଉ ହେଉଛି ଏଇଟା ହେଉଛି ପିଆଜ ପତ୍ରଟା, ପିଆଜ ପତ୍ର ପିଠା ବନେଇବି ରାତିରେ। ଆଉ ପିଆଜ ପତ୍ର ପିଠା କିଏ କିଏ ଖାଉଛନ୍ତି କମେଣ୍ଟ କରିକି ଜଣାଇବେ। ଆମର ତ ବହୁତ ଖାଆନ୍ତି। ଆଉ ଏବେ ହେଉଛି ପିଠଉ ଆଣିକି ତା ଉପରେ ହେଉଛି ଲୁଣ ଦେଲି। ଲୁଣ ଦେଇ ସାରିଲା ପରେ ହେଉଛି ସେ ପିଆଜ ପତ୍ର ଯେଉଁ ଛୋଟ ଛୋଟ କରିକି କାଟିଥିଲି, ତାକୁ ପିଠଉରେ ପକାଇଦେଲି। ପକାଇ ଦେଇ ସାରିଲା ପରେ ଆଉ ଟିକେ ପାଣି ଦେବି। ପାଣି ଦେଇ ଆଉ ଅଳ୍ପ ପାଣି ଦେବି। ଆଉ ପାଣି ଦେଇ ସାରିଲା ପରେ ଟିକେ ପାଣିଆ ପାଣିଆ କରିଦେଇକି ତାକୁ ତାପରେ ମୁଁ ଚକୁଳି ବନେଇବି। ଯେମିତି ଆମେ ଦୋସା ବନାଉଛନ୍ତି, ସେମିତି ହିଁ ବନେଇବା। ଆଉ ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗିବ କହିବେ। ଆଉ ବହୁତ ଭଲ ଲାଗେ। କେଉଁ କେଉଁ ସାଇଡ଼୍ରେ ଖାଆନ୍ତି ନାହିଁ ଏସବୁ ପିଠା। ଆଉ କରିକି ଥରେ ଖାଆନ୍ତୁ, କେମିତି ଲାଗୁଛି କହିବେ, ଜାଣିପାରିବେ। ଆଉ ଏଇଟା ଗୋଳେଇକି ଏବେ ରଖିଦେବି, ରାତିରେ ହେବ। 9ଟା ବେଳକୁ ମୁଁ ବନେଇବି। ଏବେ ସାମ୍ବର ଆମେ ଛୁଙ୍କ ମାରିବା। କଢ଼େଇରେ ତେଲ ଦେଇଦେଲି, ତାପରେ ଗୋଟେ ଚାମଚ ସୋରିଷ ଦେଇଦେଲି। ତାପରେ ହେଉଛି ଅଦା ନାଇଁ, ଅଦା ନାହିଁ, ସେ ଯେଉଁ ରସୁଣ 5 6 କୋଲା ମୁଁ ଛେଚିକି ରଖିଥିଲି, ତାକୁ ପକାଇବି। ତାକୁ ପକାଇ ସାରିଲା ପରେ ଭୃସଙ୍ଗ ପତ୍ର ପକାଇବି, ତାପରେ ଶୁଖିଲା ଲଙ୍କା ପକାଇବି। ତାପରେ ହେଉଛି ପିଆଜ ଗୁଡ଼ା ପକାଇଦେବି। ଛୋଟ ଛୋଟ କାଟିଛି ଯେଉଁ ପିଆଜ ଗୁଡ଼ା, ସେଗୁଡ଼ା ପକାଇଦେବି। ପକାଇ ଦେଇ ସାରିଲା ପରେ ସେଇଟା ଟିକେ ଭଲ ଭାବରେ ଆମେ ଗୋଟେ ମିନିଟ୍ ଗୋଟେ ଏମିତି ଭାଜିଦେବା। ସେଇଟାକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ, ପିଆଜଟା ଟିକେ ଭଲ ଭାବରେ ଭାଜି ହେଇ ସାରିଲା ପରେ ଆମେ ସେଠି ହେଉଛି ଲଙ୍କାଗୁଣ୍ଡି ପକାଇବା। ଲଙ୍କାଗୁଣ୍ଡି ମାନେ ଏମିତିରେ ବି ତ ସାମ୍ବର ମସଲାରେ ବି ଲଙ୍କା ମାନେ ଗୁଣ୍ଡି ଥାଏ, ରାଗ ଟିକେ ଟିକେ ଲାଗେ। ଆମେ ଦେଖିକି ପକାଇବା, ଛୋଟ ଛୁଆ ପିଲାମାନେ ଖାଇପାରିବେନି ଅଧିକ ପକାଇଲେ। ସେଇ ଯେଉଁ ମୁଁ ଲଙ୍କା ଚାମଚରେ ମୁଁ ଗୋଟେ ଚାମଚ ହିଁ ପକାଇବି, ଆଉ ଟିକେ ଟିକେ ହିଁ ଯାଉଛି। ଗୋଟେ ଚାମଚ ମୁଁ ପକାଇଲି। ତାପରେ ହେଉଛି ତାକୁ ଭଲ ଭାବରେ କରିଦେଇକି ଆମେ ହେଉଛି ଏଇଠି ଟିକେ ଆମେ ଗୁଡ଼ ଦେବା। ଆଉ ଖଟା ମିଠା ଲାଗିଲେ ଟିକେ ଭଲ ଲାଗେ। ମୁଁ ଯେତେବେଳେ ପରିବା ପକାଇଲି, ହେଉଛି ସେ ଯେଉଁ ତେନ୍ତୁଳି ରସ ପକାଇଥାନ୍ତି, କିନ୍ତୁ ମୁଁ ପକାଇନି, ଭୁଲିଗଲି। ଆଉ ଏଇଠି ତେନ୍ତୁଳି ରସଟା ମୁଁ 10 ମିନିଟ୍ ଆଗରୁ ବତୁରେଇକି ରଖିଥିଲି, ସେ ରସଟା ଏଇଠି ମୁଁ ପକାଇ ଦେଉଛି। ଆଉ ଗୁଡ଼ଟା ବି ମିଳେଇ ଗଲେ ଭଲସେ ଆମେ ଯାହା ପରିବା ହେଉଛି ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ହେଉଛି ଆମେ ଯେଉଁ ସାମ୍ବର ମସଲା 2 ଚାମଚ ତା ଉପରେ ଆମେ ଦେଇଦେବା। ତାପରେ ଏଇଟା ହେଉଛି ବହଳିଆ ହେଇଯାଇଥିବ ନା, ଆଉ ବହୁତ ବହଳିଆ ହେଇଯାଇଛି, ତ ଆମେ ହେଉଛି ଆଉ ମାନେ କୁକର୍ରେ ପାଣି ଟିକେ ଦେଇକି ଯେତିକି ପାଣି ହେବ, ଏଟାକୁ ପାଣିଆ କରି ହେଲେ ବି ହେବ, କିନ୍ତୁ ଆମେ ତ 2 3 ଜଣ ଜମା ଲୋକ, ସେତିକି ବି ଆମର ଟିକେ ବଳିଯିବ, କାଲି ଖାଇବା, କାଲି ଖାଇଦେବା। ମୁଁ ତ ଖାଇବିନି କାଲି, ଦିଶାର ତା ବାବାର ଖାଇଦେବେ। ଆଉ ହେଉଛି ଆଉ ଟିକେ, ହଁ, ଏତିକି ହିଁ ଟିକେ ଜଷ୍ଟ ପାଣି ଦେବା, ବେଶୀ ପାଣି ଦେବାନି। ମୁଁ ରାତିରେ ହେଉଛି ଶୋଇଲା ବେଳେ ଭଏସ୍ ଓଭର୍ ଦେଉଛି ନା, ତ ମୋର ଭଏସ୍ଟା ଟିକେ ଅଲଗା ଅଲଗା ଶୁଭୁଥିବ, ଆଉ କ୍ଷମା କରିବେ ଆପଣମାନେ। ଆଉ ହେଉଛି ତାପରେ ଏଇଠି ମୁଁ 2 ଚାମଚ ସାମ୍ବର ମସଲା ପକାଇଦେବି। ଆଉ ସାମ୍ବର ନା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ମୋ ସାମ୍ବର କରି ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ସାମ୍ବର ମୁଁ ବହୁତ ବନେଇଲିଣି। ଫାଷ୍ଟ ଯେତେବେଳେ ମୁଁ ସାମ୍ବର ବନେଇଲି, ଭାବିଲି କେମିତି ସାମ୍ବର ବନାନ୍ତି, ଆଉ ଡାଲମା ପରିକା ପୁରା, କିନ୍ତୁ ଏଠି ଟିକେ ସାମ୍ବର ମସଲା ପଡ଼େ ଆଉ ଗୁଡ଼ ଟିକେ ପଡ଼େ ଆଉ ଖଟା ଟିକେ ପଡ଼େ। ଡାଲମାରେ ବି ପଡ଼େ, ଓଉ ପଡ଼େ, ଏ ଯେ ଗୁଡ଼ ପଡ଼େ ଆଉ ଖଟା ମିଠା ପଡ଼ିକି ଏମିତି ହୁଏ।
କିନ୍ତୁ ସମ୍ବର ମସଲା ପଡ଼େନି। ଏଠି ହେଉଛି ସମ୍ବର ମସଲା ପଡ଼ିଲା। ଆଉ ହେଉଛି ଚକୁଳି ଦେଖନ୍ତୁ ବନଉଛି ମୁଁ। ଆଉ ସେ ତାଙ୍କର ବାପ ଝିଅ ଖାଉଛନ୍ତି ଚକୁଳି, ତାଙ୍କ ପାଇଁ ମୁଁ ବନଉଛି। ଆଉ ବନେଇ ବନା ସାରିଲା ପରେ, ସେମାନେ ଖାଇସାରିଲା ପରେ ହେଉଛି ମୁଁ ଖାଇବି। ଆଉ ହଉ ତାହେଲେ ଫ୍ରେଣ୍ଡସ୍, ଏତିକି ମୋର ହେଉଛି ଆଜି ରେସିପି। ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାନି ରାତି ଆଉ ଏବେ 9ଟା ହେଲାନି। ଆଉ ମୁଁ ପିଠା ବନାଉଛି, ପିଆଜ ପିଠା ବନାଉଛି। ଆଉ ଆପଣମାନଙ୍କ ସହିତ ମୁଁ କଥା ହେଇନି, ଆଉ ସେଥିପାଇଁ ମୁଁ ଭାବିଲି କଥା ହେଇକି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ମୋର କେମିତି ପିଠା ଲାଗିଲା ଆପଣଙ୍କୁ, ଆଉ ମୋର ସମ୍ବର କେମିତି ଲାଗିଲା ଆପଣମାନଙ୍କୁ, ଆଉ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ସବୁ ପିଠା ଏମିତି ଖାଉଛନ୍ତି ମୋତେ କହିବେ। ଆଉ ଆମର ତ ବହୁତ ଖାଆନ୍ତି, ଏମିତି ବନେଇକି ପିଠା ଖାଆନ୍ତି। ଆଉ ଲିସାର ତା ବାବାର ଖାଉଛନ୍ତି। ପିଠା ବନାଉଛି, ସେମାନଙ୍କୁ ଦେଉଛି। ଆଉ ଏତେ ସବୁ କାମ ସରିଲା ପରେ ପୁଣି ହେଉଛି ଗୁରୁବାର କାଲି ସକାଳୁ ଆଉ ପୂଜା ପୂଜି, ଝୋଟି ଫୋଟି ସବୁ ପକେଇବି। ଆଜି ମୁଁ ରାତିରେ କିଛି ପକେଇବିନି, ସକାଳୁ ମୋତେ 3ଟା ବେଳୁ ଉଠିବା ପାଇଁ ପଡ଼ିବ। ଆମ ଚ୍ୟାନେଲରେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍ ଗୋଟେ କରିଦେବେ ଆଉ ସେୟାର ବି ସାଙ୍ଗସାଥିମାନଙ୍କୁ କରିଦେବେ। ଆଉ ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।